ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମାଳତୀ ଦଳବାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମ୍ୟାଡ଼ାମ୍ ଆମର ଏଠି ପରିବା କାଟୁଛନ୍ତି, ତ ମୁଁ ଏଠି ଭିଡ଼ିଓଟା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆଉ ଆମେ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମ ବ୍ଲଗ୍କୁ ଏମିତି ଆପଣଙ୍କ ଭଲ ପାଇବା ଦେଉଥାନ୍ତୁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଶୁକ୍ରବାର। ଆଜି ଆମର ଗୋଟେ କ'ଣ ବର୍ଷିକିଆ, ବୁଝିଲେ, ଆମର ସେ ନାନୀଙ୍କର ଆଉ ତାଙ୍କ ଶ୍ୱଶୁର ଚାଲିଯାଇଥିଲେ, ଆଜି ବର୍ଷିକିଆ। ଆଉ ସେଥିପାଇଁ ଗାଁରୁ ଆମର ଆଜି ସବୁ କୁଣିଆ ମୈତ୍ରମାନେ ଆସିଛନ୍ତି। ଆଉ ଏମିତି ଗୋଟେ ଦିନ, ଆଜି ଅଫିସ୍ ତ ଯିବାର ନାହିଁ। ଆଉ ଆଜି ରୋଷେଇବାସରେ ଟିକେ ମ୍ୟାଡ଼ାମକୁ ସାହାଯ୍ୟ କରିବା। ଆଉ ପୁଅ ଆମର ସେଠି ବସିକି କାର୍ଟୁନ୍ ଦେଖୁଛି, ଏ ଦେଖନ୍ତୁ ଏମିତି। ଆଉ ଏବେ ଆମର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆଜିର ରେସିପିରେ ଅଛି ହେଲା ଆମର ଦେଶୀ ଭାକୁର ମାଛ ଆସିଛି, ଯେଉଁଟାକି ଗୋଟେ ମାଛ କାଲିଆ କରାହେବ। ଆଉ ଇଏ ଆଉ ଗୋଟେ ଅଛି, ଏଇଟା ଦେଶୀ ଭାକୁର ଯେଉଁଟା କାଲିଆ କରାହେବ। ଏଇଟା ହେଲା ମସଲା ଆମର ବଟା ହେଇଛି, ଆମର ରସୁଣ ଆଉ ଜିରା, ସୋରିଷ, କଞ୍ଚା ଲଙ୍କା ପଡ଼ିକି ବଟା ହେଇଛି। ଏଇଟା ଖଡ଼ା ଗୋଟେ ତରକାରୀ ହେବ। ଆଉ ଦାଦା ଆମର ଟିକେ ସାଧା, ବାପା ବି ଆମର ସାଧା ଖାଉଛନ୍ତି। ଆଉ ଏଇଟା ତ ଡାଲିଟା ଆମେ ପ୍ରେସରରେ ସିଝେଇକି ରଖିଛୁ। ଆଉ ସେଠି ପରିବା କଟା ହେଉଛି। ଏଠି ଆସିଲା ମୋ ଝିଅ। ଗରମ ବାହାରୁଛି ତାକୁ, ସବୁବେଳେ ଖାଲି ଗରମ ବାହାରୁଛି। ଟିକେ ଟିକେ କଥାରେ ଏସିଟା ଲଗେଇକି ବସି ପଡ଼ୁଛି। ଆଉ ଏବେ ଚାଲନ୍ତୁ, ଏବେ ମାଛଟା ଛାଣିଦେବା। ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ହେଉଛି। ଏବେ ଦେଖନ୍ତୁ, ଏଇଟା ଆମର ପ୍ରଥମ ଭାରି। ତେଲଟା ଗରମ ହେଇକି ଥିଲା ଆଉ ଯେଉଁଥିରେ ମାଛଟା ପଡ଼ିଲା। ମାଛଟା ଗୋଟେ ଟିକେ ବେଶୀ କଡ଼ା ଭାଜିବାନି, ହାଲକା ଟିକେ ବ୍ରାଉନ୍ କଲର୍ ହେଇଗଲେ କାଢ଼ିଦେବା। ଏବେ ଦେଖନ୍ତୁ, ମାଛଟି ହେଇ ଆସିଲାଣି। ଏବେ ପ୍ରଥମ ବାରଟି କାଢ଼ିଦେବା।
ତେଲଟା ତାତିଗଲା, ସୋରିଷ ଖଡ଼ାଟା ରାଇ କରିଦେବା। ଦେଖ, ବାଡ଼ିଆକୁ। ତେଲ ତାତିଗଲା, ପକେଇଦେବା ଫୁଟଣଟା। ଆଳୁଟା ମାଛ କଲେ ତ ପଡ଼େନି, ମୁଁ ଟିକେ ପକେଇଦେବି। ବାବୁଙ୍କୁ ଆମର ଦରକାର ଆଳୁ ଟିକେ। ଗୋଟା ମସଲା ପକେଇଦେବା, ପିଆଜଟା ପକେଇବା। ତମ ଲାଇନ୍ ଆସିନି? ତମ ଲାଇନ୍ ଆସିନି? ଲାଇନ୍ ଆସିନି? ପିଆଜଟା ପକେଇଦେଲି, ଆଉ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଘାଣ୍ଟିବ। ପିଆଜଟା ହେଇ ଆସିଲାଣି, କ୍ୟାପ୍ସିକମ୍ଟା ଟିକେ ପକେଇଦେବା। ସେ ଟିକେ ମେଲ୍ଟ ହେଲେ ଭଲ ଲାଗିବ। କ୍ୟାପ୍ସିକମ୍, ଟମାଟୋ ପକେଇଦେବା।
କ୍ୟାପ୍ସିକମ୍, ଟମାଟୋ, ପିଆଜ। ଦେଖନ୍ତୁ, ହେଇଗଲା କ୍ୟାପ୍ସିକମ୍, ପିଆଜ, ଟମାଟୋ। ପକେଇଦେବା ଏଥର ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକେଇ ହେଇଗଲା। ଆଉ ଟିକେ କଷିଦେବା। ଲୁଣଟା ଟିକେ ପକେଇଦେବା। ଲୁଣଟା ପକେଇଦେଲେ ଟିକେ ମେଲ୍ଟ ହେଇଯିବ ଜଲ୍ଦି। ଆଗୁଆ ପକେଇ ଦେଇଥାନ୍ତି, ଭୁଲି ଯାଇଥିଲି। ଦେଖନ୍ତୁ, ଇଏରେ ହେଇଗଲି ଅଦା ରସୁଣ ପେଷ୍ଟଟା, ଅଦା ରସୁଣ ମସଲାଟା କଷି ହେଇଗଲାଣି। ଏଥର ପକେଇଦେବା ଗୁଣ୍ଡ ମସଲା, ଜିରା, ଧନିଆ, ମିକ୍ସ ମସଲା, ଚିକେନ୍ ମସଲା ଆଉ ଚିଲି ପାଉଡ଼ର। ପାଣି ଟିକେ ଦେଇଦେବା। କି ଗରମ ହେଉଛି ସାଙ୍ଗମାନେ! କ'ଣ ହେଉଛି?
ମୁଁ ସବୁବେଳେ ଏମିତି ଏଇଟା ମଡ଼େଇ ଦେବ କରିବ ସ୍ପାଇଡରମ୍ୟାନ।
ଏକୁଟିଆ କେବଳ ଦେଲେ ଟିକେ ଲାଇଟ୍ ପାଉଛି, ନହେଲେ ପାଉନି।
ତମେ ଯିବନି ଦିଦିଙ୍କ ଘରକୁ?
ହଁ, ଯିବା ନା, ଖାଇ ଦେଇକି ଯିବା। ଆଉ ଜେଜେ କେବେ ଆସିବେ ଗାଁରୁ।
ମାମା।
ବଢ଼ିଆ ବାସ୍ନା ବାହାରିଲାଣି। ଆଉ ଟିକେ ତେଲ ଛାଡ଼ିଗଲେ କଷିଦେବା ମାଛଟା। ପାଣି ଦେଇଦେବା, ତାପରେ ମାଛଟା ଦେଇଦେବା। ଆଉ ଆଳୁଟା ପକେଇଦେଲି। ଆଳୁଟା ଟିକେ କଷିଦେଇ ପାଣି ଦେଇଦେବା। ହେଇଗଲା, ପାଣି ଦେଇଦେବା ଏଥର। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମୋର ହେଇଗଲା ମାଛ କାଲିଆ। ଧନିଆ ପତ୍ରଟା ପଡ଼ିଗଲା, କେତେ ସୁନ୍ଦର ଦେଖାଯାଉଛି। ଭୋକ ଯେ ପେଟଟା ଖାଲି କମ୍ ହେଲାଣି। ହଉ ହଉ, ରହିଲି। କି ଗରମ ବାହାରିଲାଣି। ସେ ଖାଲି ଆଉଛି ତ ଏ ଏଇଠି କଣ ଏଇଠି କଣ ଏଇଠି ପଡ଼ିବ ଖାଇବାରେ।
ଖାଇଲେ ବି ବାସ୍ନା ହବ।
ହଉ। ରହିଲି, ରୋଷେଇରେ ସରିଲା। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମସଲା ସବୁ ମାଛ କାଲିଆ ପାଇଁ କ'ଣ ସବୁ ମସଲା ସାମଗ୍ରୀ ଯୋଗେଇଛି। ପିଆଜ, କ୍ୟାପ୍ସିକମ୍, ଟମାଟୋ, ଧନିଆ ପତ୍ର, ଅଦା ରସୁଣ ପେଷ୍ଟଟା ଏଇଥିରେ ଅଛି। ମୁଁ ଆଉ ଖୋଲି ପାରୁନି ଗୋଟେ ହାତରେ। ମାଛଟା ତ ସାର୍ ଦେଖେଇ ସାରିଲଣି। ଆଉ ଚାଲନ୍ତୁ, ସାଧା ଆରବ ଟିକେ କରିଦେବା। ଓହୋ, ଆପଣମାନେ ସବୁ ଭଲ ପାଇବା କମେଇଦେଲେ ଆଉ ସେଇଥିପାଇଁକା ମୁଁ ସବୁ ଲୋ ଲୋ ହେଇଯାଉଛି। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ସେୟାର କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାଛ କାଲିଆ ଆପଣମାନେ କେମିତି କରୁଛନ୍ତି, ମୁଁ ଯେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ, ମୁଁ କେମିତି କ'ଣ କରୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ହଉ।
ହଉ, ପ୍ଲିଜ ଦୟାକରି।
ହେ ଦେଖନ୍ତୁ ସାଙ୍ଗମାନେ, ଆମେ ଖାଇ ବସିଲୁ।
ମୁଁ ଖାଇବିନି, କାରଣ ମୁଁ ଖାଇଛି।
ହ୍ୟାଲୋ।
ତତେ ଆମେ ବି ଡାକୁନୁ, ଆସ ଖାଇବୁ ବୋଲିକା।
ଦାଦା।
ମୁଁ ପୁଅ ଖାଇବନି, ପୁଅ ତ ଅଳ୍ପ ଖାଇଛି।
ବାହାରିନ? ହଉ ହଉ, ଆସ ଆସ।
ଆସିନାହାନ୍ତି?
ହଁ।
ବାପୁନି ଖାଇବନି?
ଚନ୍ଦନ ପୁରେଇ ହେଇଗଲେଣି।
ହଁ, ହଉ, ସାହୁ ଘର ଦେଇଥିବେ ଖାଇବାକୁ ତ ଖାଇଦେବ। ଆଉ ଆମର ଦେଖନ୍ତୁ, ଏଇ ବାବୁଙ୍କର ଏବେ ମ୍ୟାରେଜ ହବ, ଆସିବେ ଖାଇବାକୁ ଭୋଜିକି। ଏବେଠୁ ନିମନ୍ତ୍ରଣ ସେ କରିବାକୁ ଆସିଛନ୍ତି ଆମକୁ, ଆପଣମାନଙ୍କୁ ବି କରୁଛନ୍ତି। ସେ ମୁହଁଟା ସାଡ଼େ ଲୁଚେଇ ସାରିଲେଣି। ଆଉ ଝିଅଟା ପରେ ଦେଖେଇବି। ଆଉ ହଉ, ଫସେଇ ଦେବୁ କ'ଣ? ଝିଅ ପିଲାଟେ ହେଇଛି, ତାଙ୍କୁ ଫସେଇକି ଆମେ ନେଇଯାଉଛୁ ତ।
ମୁଁ ଲୁଚେଇ ଦଉଛନ୍ତି।
ଏ ଚାଖିଲ, କ'ଣ ଲାଗୁଛି?
ମାମା, ଅରୁଆ ଭାତ କରିଥାନ୍ତୁ।
ସାର୍ଙ୍କୁ ଦେଇଛି ଚାଖିବାକୁ, ଚାଖିକି କହିବେ। ସେ ତ ଫୋନ୍ଟା ଦେଖୁଛନ୍ତି, ଆଉ ଚାଖିକି କ'ଣ ଜାଣିବେ?
ଭାତ ଭାତ ଚାଖନ୍ତୁ।
ଭଲ ଅଛି, ଭଲ ହେଇଛି।
ନ ଖାଇକିରି କହିଲେଣି ଭଲ ହେଇଛି, ଆଉ ଖାଇଲେ ଆଉ କ'ଣ କହିବେ?
ଆଚ୍ଛା, ଠିକ ଅଛି, ତମେ ଦେଖାଅ, ତମେ ଚାଖ।
ନ ଖାଇଲେ
ମତେ ଦେଖାଅ।
ସେ କହିଲେଣି ନିଜକୁ ଦେଖେଇକି ନିଜେ ଖାଇଦିଏ। ହଉ।
ଚାଖୁନୁ, ତୁ ଚାଖୁନୁ।
ତାଙ୍କର ତ ଫୋନ୍ଟା ତରକାରୀ, ଆଉ କ'ଣ କରିବେ? ତାଙ୍କୁ କ'ଣ ଦେଖେଇବି?
ଏଇ, ତୁ ଚାଖୁନୁ, ତୁ ନିଜେ ଡିସ୍ ବନେଇଛୁ, ନିଜ ଡିସ୍।
ମୋ ନିଜ ଡିସ୍ଟା ନିଜେ ମୁଁ କହିଲି ଚାଖିବି, ଜାଣିବି, କହିବି ଆପଣମାନଙ୍କୁ।
ମୁଁ ତ ମୋ ଟେଷ୍ଟ ମୁଁ ଜାଣିପାରୁନି, ଥଣ୍ଡା ହେଇଯାଉଛି ମୋର।
ହଉ, ରହିଯା ଟିକେ।
300, ମାସକୁ 9000। ଓଡ଼ିଶାରେ କାର୍ଯ୍ୟରତ ହୋମଗାର୍ଡଙ୍କୁ ମାତ୍ର ଏତିକି ଦରମା ଶୋଷଣ ବ୍ୟତୀତ କିଛି ନୁହଁ। ଅନ୍ୟ ପୋଲିସ କର୍ମଚାରୀଙ୍କ ଭଳି ହୋମଗାର୍ଡ ମଧ୍ୟ ଡ୍ୟୁଟି କରୁଛନ୍ତି। ତେବେ ହୋମଗାର୍ଡଙ୍କ ପାଇଁ କାହିଁକି ଏଭଳି ପାତର ଅନ୍ତର ବୋଲି ଅସନ୍ତୋଷ ଝାଡ଼ିଛନ୍ତି ସର୍ବୋଚ୍ଚ ଅଦାଲତ। ଦରଦାମ ଗୃହରକ୍ଷୀଙ୍କ ଦରମା ଉପରେ ପୁନର୍ବିଚାର କରିବାକୁ ରାଜ୍ୟ ସରକାରଙ୍କୁ
ଅଛି ପରମ୍ପରା ବା। ଜାଣିଛି ଆଉ।
ପଖାଳ ଖାଇବି।
ଦେଇଛନ୍ତି।
ମୁଁ ଟିକେ ଲୁଣ ପକେଇଦେବ।
15 ବର୍ଷରୁ ଅଧିକ କାର୍ଯ୍ୟରତ ଅନେକ ହୋମଗାର୍ଡ
ଲୁଣ ସେଇ ଚାମଚ ପକା, ଏବେ ଟିକେ ନା କ'ଣ। ହଉ, ଖାଇସାରେ।